ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 7 ଲେଖା ହେଇଛି ତେବେ ତାହା ଆପଣଙ୍କର ତୁଳା ଲଗ୍ନ, ଏବଂ ଅନ୍ୟ କୌଣସି ଘରେ ଯଦି 7 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ତାହା ଆପଣଙ୍କର ତୁଳା ରାଶି। ତ ଆଜିର ଯୋଉ ପ୍ରେଡିକ୍ସନଟି ବିଶେଷ ଭାବରେ କାମ କରିବ ତୁଳା ଲଗ୍ନମାନଙ୍କ ପାଇଁ। ତୁଳା ରାଶି ମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯୋଉ ଡେଲି ପ୍ରେଡିକ୍ସନ କରାହବ ସେଟା ବିଶେଷ ଭାବରେ କାମ କରିବ ତୁଳା ଲଗ୍ନମାନଙ୍କ ପାଇଁ। ଯଦି ଆପଣ ନିଜର ଲଗ୍ନ କ'ଣ ଏବଂ ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପର I ବଟମରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରୁ ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ ଏବଂ ନିଜର ରାଶି କ'ଣ। ଦେଖନ୍ତୁ, ଏଇ ଟେବୁଲରେ ମୁଁ କିଛି ଗ୍ରହ କୋଉ ଘରେ କେବେ ଗୋଚର କଲେ କେତେ ଦିନ ରହିବେ ସେ ବିଷୟରେ ଲେଖିଛି, ଏବଂ ଏଠି ମୁଁ ଚନ୍ଦ୍ରର ଗୋଚର ଲେଖିଛି। ଯଦି ମୁଁ କହିବି ଜୁନ୍ ମାସ ପାଇଁ ତୁଳା ଲଗ୍ନ ପାଇଁ, ଦେଖନ୍ତୁ ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର ଏବେ ନବମ ସ୍ଥାନରେ ଗୋଚର କରୁଛନ୍ତି, ତ ଆପଣଙ୍କୁ ଭାଗ୍ୟ ବହୁତ ସାଥ ଦବ। ଆପଣ ଜାଣିପାରୁଥିବେ ଆପଣଙ୍କ ଯୋଉ ମେ ମାସଟି ଗଲା ଟିକେ କଷ୍ଟକର ଥିଲା, କିନ୍ତୁ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ସାଥ ଦବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ, କିମ୍ବା ଯୋଉମାନଙ୍କର ଏଜ୍ ହେଇସାରିଲାଣି, ଯୋଉମାନଙ୍କର ନାତି ନାତୁଣୀ ଥିବ, ସେମାନେ ନିଜ ନାତି ନାତୁଣୀଙ୍କ ସହିତ ବହୁତ ଆନନ୍ଦର ସହିତ ଥିବେ, କିମ୍ବା ବହୁତ ଗୁଡ଼ିଏ ଲୋକ ମାନେ ଏଇ ସମୟରେ କିଛି ମନ୍ଦିରର ମଧ୍ୟ ତୀର୍ଥ ସ୍ଥାନକୁ ମଧ୍ୟ ଯାଇପାରିବେ ଏ ସମୟରେ, ତ ସମୟଟି ଭଲ। ଯଦି ମୁଁ ମାସକୁ କହିବି ଦୁଇ ଭାଗରେ ଡିଭାଇଡ ଯଦି କରିବି ଶୁକ୍ର ହିସାବରେ, ତେବେ ଦେଖନ୍ତୁ 21 ତାରିଖ ପର୍ଯ୍ୟନ୍ତ ମୁଁ କହିବି ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ, ଭାଗ୍ୟ ଆପଣଙ୍କୁ ସାଥ ଦବ। କିନ୍ତୁ 21ରୁ ତାପରେ ଯଦି ମୁଁ ଆଗକୁ ଦେଖିବି, ଏଇ ମାସର 30 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବି, 21ରୁ 30 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବି, ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଯଦି ଆପଣ କିଛି ଜବ୍ ପାଇଁ ଇଚ୍ଛା କରୁଛନ୍ତି, ଦେଖନ୍ତୁ ଶୁକ୍ର ଆପଣଙ୍କର ପାଖାପାଖି 22 ଜୁନରୁ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ କର୍ମକ୍ଷେତ୍ରରେ ରହିବେ। ତ ଯୋଉମାନେ କିଛି ଜବ୍ ପାଇଁ ଚାହୁଁଛନ୍ତି ତୁଳା ଲଗ୍ନ ମାନଙ୍କ ପାଇଁ, ସେମାନଙ୍କ ଜବ୍ ପାଇଁ ବହୁତ ବଢିଆ। 22 ଜୁନରୁ 16 ଜୁଲାଇ ପର୍ଯ୍ୟନ୍ତ ସେମାନେ କିଛି ଜବ୍, ଯୋଉମାନଙ୍କର ଜବ୍ ନାହିଁ ସେମାନଙ୍କୁ କିଛି ଜବ୍ ମଧ୍ୟ ମିଳିପାରେ। ଯଦି ଓଭରଅଲ୍ କହିବି, ଦେଖନ୍ତୁ ଆପଣଙ୍କର ଏବେ ଗୁରୁ ଆପଣଙ୍କ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ତାଙ୍କର ଦୃଷ୍ଟି ଏବେ ନବମ ସ୍ଥାନରେ ପଡୁଛି ଏବଂ ଆପଣଙ୍କର ଲଗ୍ନରେ ମଧ୍ୟ ପଡୁଛି। ତ ଗୁରୁଙ୍କର ଦୃଷ୍ଟି ବହୁତ ବଢିଆ, ଗୁରୁ ଆପଣଙ୍କ ପାଇଁ ବହୁତ ଭଲ। ତ ଷ୍ଟୁଡେଣ୍ଟ ଯୋଉମାନେ ଅଛନ୍ତି, ଷ୍ଟୁଡେଣ୍ଟ ସେମାନଙ୍କୁ ପଢିବା ପାଇଁ, ତାଙ୍କ ପାଇଁ ଏଜୁକେସନ ପାଇଁ ବହୁତ ବଢିଆ। କିମ୍ବା ଯୋଉମାନେ ସନ୍ତାନ ଅଛନ୍ତି, ତାଙ୍କର ସେମାନେ ଦେଖିପାରିବେ ନିଜର ସନ୍ତାନ ଏବେ ସେଟେଲ ହଉଥିବେ ଏଇ ସମୟରେ। ମାନେ ଯୋଉମାନଙ୍କର ସନ୍ତାନ ବହୁତ ବଡ ହେଇସାରିଲେଣି, ସେମାନେ ଫିଲ୍ କରିପାରୁଥିବେ ଏଇ ସମୟରେ ତାଙ୍କ ସନ୍ତାନ ସେଟେଲ ହେଉଛନ୍ତି ଏଇ ସମୟରେ। ତ ଗୁରୁ ଆପଣଙ୍କ ପାଇଁ ଏବେ ବହୁତ ଭଲ ସ୍ଥାନରେ ଗୋଚର କରୁଛନ୍ତି। ଯଦି ମୁଁ କହିବି ହେଲ୍ଥ ଅନୁସାରେ, ଆପଣ ହେଲ୍ଥକୁ ସତର୍କ ରହିବେ। କଣ ପାଇଁ ନା ଦେଖନ୍ତୁ ରାହୁ ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ଅଷ୍ଟମ ସ୍ଥାନରେ ରାହୁ ସଡନ ଆକ୍ସିଡେଣ୍ଟ ବା ସଡନ ପ୍ରୋବ୍ଲେମ ଆଣିପାରନ୍ତି, ତ ଆପଣ ସେଥିପାଇଁ ଧ୍ୟାନ ଦେବେ। ଆପଣଙ୍କର ମଧ୍ୟ ଏକାଦଶ ସ୍ଥାନର ଯୋଉ ଗ୍ରହର ଆପଣଙ୍କର ଯୋଉ ଲର୍ଡ ଅଛନ୍ତି ସୂର୍ଯ୍ୟ, ଏବେ ରାହୁଙ୍କ ସହିତ ଅଛନ୍ତି ଅଷ୍ଟମ ସ୍ଥାନରେ। ତ ମୁଁ କହିବି ଆପଣ ଶରୀରର ଯତ୍ନ ନେବେ, ଦେଖିକି ରହିବେ। ଶନି ମଧ୍ୟ ଦେଖନ୍ତୁ ଆପଣଙ୍କର ସପ୍ତମ ଦୃଷ୍ଟିରେ ମଙ୍ଗଳକୁ ଦେଖୁଛନ୍ତି ଏବଂ ମଙ୍ଗଳ ନୀଚ ଅଛନ୍ତି, ଆପଣଙ୍କ କର୍ମସ୍ଥାନରେ ଅଙ୍ଗାରକ ଯୋଗ କ୍ରିଏଟ କରୁଛନ୍ତି। ତ ମୁଁ କହିବି ଆପଣ କର୍ମକ୍ଷେତ୍ରରେ କିଛି ଆପଣଙ୍କର କିଛି ମାନେ କିଛି ଷ୍ଟ୍ରେସ୍ ଆସିପାରେ ଏଇ ସମୟରେ। ଭାଗ୍ୟ ଆପଣଙ୍କୁ ସାଥ ଦବ, ଆପଣ ତାକୁ ବହୁତ ଆରାମସେ ଆପଣ ତାକୁ ଦୂରେଇ ପାରିବେ। କିନ୍ତୁ ମୁଁ କହିବି ଯେହେତୁ ମାର୍ସ ଆପଣ କର୍ମକ୍ଷେତ୍ରରେ ନୀଚ ଅବସ୍ଥାରେ ଅଛନ୍ତି ଏବଂ ଶନି ତାଙ୍କୁ ଦେଖି ତାଙ୍କ ଭିତରେ ଯୋଉ ଅଙ୍ଗାରକ ଯୋଗ ହେଇଛି, ସେଥିପାଇଁ ମୁଁ କହିବି ଆପଣ ଯୋଉ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିଲେ ମଧ୍ୟ ତାକୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ କରିବେ ଏବଂ ଧ୍ୟାନ ଦେବେ। ଯେହେତୁ ଆପଣ କର୍ମକ୍ଷେତ୍ରରେ ମଙ୍ଗଳ ଅଛନ୍ତି, ଦେଖନ୍ତୁ ଆପଣ ତୁଳା ଲଗ୍ନ ବହୁତ ବାଲାନ୍ସିଂ ନେଚର, ଆପଣ କାମ ବହୁତ ଭଲ ଭାବରେ, ଆପଣ କର୍ମକ୍ଷେତ୍ରରେ କେମିତି କାମ ବହୁତ ଭଲ ଭାବରେ ବହୁତ ଡେଡିକେସନ ସହିତ ଆପଣ କାମ କରନ୍ତି। ତ ଆପଣଙ୍କର ଯୋଉ ଏନର୍ଜି ଆସିଛି କର୍ମକ୍ଷେତ୍ରରେ ତାକୁ ପଜିଟିଭ ଦିଗରେ ନେବେ, କାହା ସହିତ ଝଗଡ଼ା କରିବାରେ, ମାନେ କାହା ସହିତ ଯେମିତି ଆପଣ କର୍ମକ୍ଷେତ୍ରରେ ଝଗଡ଼ା କରିବେନି ସେ ପ୍ରତି ଆପଣ ଧ୍ୟାନ ଦେବେ। କଣ ପାଇଁ ନା ଆପଣ ତୁଳା ଲଗ୍ନ ବହୁତ ସେନ୍ସିଟିଭ, ଆପଣ ବାଲାନ୍ସିଂ ନେଚର, ତ ବହୁତ ଜଲ୍ଦି ଆପଣ ରାଗି ମଧ୍ୟ ଯାଆନ୍ତି। ତ ଦେଖି ଚାହିଁକି ଯେହେତୁ କର୍ମକ୍ଷେତ୍ରରେ ଆପଣଙ୍କର ମଙ୍ଗଳ ନୀଚ ଅବସ୍ଥାରେ ଅଛନ୍ତି ଏବଂ ଶନି ତାଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ ଯୋଉ ଅଙ୍ଗାରକ ଯୋଗ ଅଛି, ସେଥିପାଇଁ ମୁଁ କହିଲି କର୍ମକ୍ଷେତ୍ରରେ ଆପଣ କାହା ସହିତ ବଚସା ବା କଳି କରିବେ ନାହିଁ ଏ ସମୟରେ। ତ ଶନିଙ୍କ ପାଇଁ ଯଦି ବାହାଘର ପାଇଁ କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ, ସନ୍ତାନ ମାନଙ୍କ ପାଇଁ ଭଲ। ଯଦି ବାହାଘର ପାଇଁ କହିବି, ଦେଖନ୍ତୁ ଆପଣ ଲଗ୍ନକୁ ଦେଖୁଛନ୍ତି ଯୋଉଟା ବାହାଘର ପାଇଁ ଭଲ, କିନ୍ତୁ ଦେଖନ୍ତୁ ଯୋଉ ଆପଣଙ୍କର ଯୋଉ ସପ୍ତମ ସ୍ଥାନର ଯୋଉ ଲର୍ଡ ଅଛନ୍ତି ମଙ୍ଗଳ ଏବେ ନୀଚ ହେଇଯାଇଛନ୍ତି ଆପଣଙ୍କର କର୍ମକ୍ଷେତ୍ରରେ, ତ ବାହାଘର ପାଇଁ ସେତିକି ବେଶୀ ବଡ ଚାନ୍ସ ନାହିଁ ମୁଁ କହିବି ବାହାଘର ପାଇଁ। ତେବେ ଚାଲନ୍ତୁ କିଛି ଗଜକେଶରୀ ଯୋଗ ବିଷୟରେ ଦେଖିବା। ଦେଖନ୍ତୁ ମୁଁ ଏଠି ଲେଖିଛି ଗଜକେଶରୀ ଯୋଗ ଆପଣଙ୍କର 1 ତାରିଖ ଦିନ, 9 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନ ହଉଛି, ଏବଂ କୋଉ ଟାଇମରେ ଯୋଉ ଗୁରୁ ଆଉ ଚନ୍ଦ୍ରଙ୍କର ଯୋଉ ଥିଲା ତାଙ୍କ ଡିଗ୍ରୀ ସେମ୍ ଥିଲା, ସେ ବିଷୟରେ ମୁଁ ଲେଖିଛି। ଦେଖନ୍ତୁ, ଗଜକେଶରୀ ଯୋଗ ଦିନ ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଯୋଉମାନେ କାହାଠୁ କିଛି ମନିର ମାନେ ମାଗିବା ପାଇଁ ଚାହୁଁଛନ୍ତି, କାହାଠୁ କିଛି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଟାଇମରେ ୟୁଟିଲାଇଜ କରିପାରିବେ ଏ ସମୟରେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ଦେଖନ୍ତୁ, ଆପଣଙ୍କ 9 ତାରିଖ ଯୋଉ କହିଛି, ସେଇଠି ଆପଣଙ୍କର ଅଷ୍ଟମ ସ୍ଥାନରେ ହଉଛି, ତ ସେଥିରୁ ବେଶୀ ଫାଇଦା ମିଳିପାରିବନି। କିନ୍ତୁ ବାକି ଆପଣ 1 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନଟିକୁ ଆପଣ ୟୁଟିଲାଇଜ କରିପାରିବେ। ତ ତେବେ ଚାଲନ୍ତୁ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା। ଯଦି ମୁଁ କହିବି 1ରୁ 2 ତାରିଖ, 1 ଜୁନ୍ ଆଉ 2 ଜୁନ୍, ଆପଣ ପାଖକୁ କିଛି ମନି ଫ୍ଲୋ ହେଇପାରେ, ଆପଣଙ୍କର କିଛି ସମ୍ପତ୍ତିରେ ବୃଦ୍ଧି ଘଟିପାରେ, ଆପଣଙ୍କ ପାଖକୁ କିଛି ପଇସା ଆସିପାରେ ଏ ସମୟରେ, କିମ୍ବା ଆପଣ ନିଜର ଫ୍ୟାମିଲିଙ୍କ ସହିତ ରହି ବହୁତ ଆନନ୍ଦର ସହିତ ଥିବେ, ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟଟି। ତ ସମୟଟି ଆପଣଙ୍କ ପାଇଁ ଭଲ। ଯଦି ମୁଁ କହିବି 3, 4 ଓ 5 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀକୁ ଦେବେ। ଯଦି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଛି କିମ୍ବା ନିଜ ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ଏଇ ସମୟରେ ଆପଣ ତାକୁ ଦୂର କରିପାରିବେ ଏଇ ସମୟରେ। କିମ୍ବା ଆପଣ ଯଦି କର୍ମକ୍ଷେତ୍ରରେ କାମ କରୁଛନ୍ତି, ସେଥିରେ ମଧ୍ୟ କିଛି ଚ୍ୟାଲେଞ୍ଜ ଆସିବ ଏଇ ସମୟରେ ଏବଂ ଆପଣ ଆରାମସେ ତାକୁ ଦୂର କରିପାରିବେ ଏଇ ସମୟରେ। ଯଦି ମୁଁ କହିବି 6, 7 ଓ 8 ତାରିଖ ଦିନ ଆପଣ ଆତ୍ମସନ୍ତୋଷ ଲାଭ କରୁଥିବେ ଆପଣ ଘରେ ରହିକି, ଆପଣ ବହୁତ ଯୋଉଠି ବି ରହୁଥିବେ ବହୁତ ଖୁସିରେ ଥିବେ ଏଇ ସମୟରେ, ବହୁତ ଆତ୍ମସନ୍ତୋଷ ଲାଭ କରୁଥିବେ ଏଇ ସମୟରେ, ତ ସମୟଟି ଆପଣଙ୍କ ପାଇଁ ଭଲ। ଯଦି ମୁଁ କହିବି 9 ଆଉ 10 ତାରିଖ ଦିନ ଆପଣ ନିଜର ସନ୍ତାନମାନଙ୍କୁ ସମୟ ଦେବେ। ଯେଉଁମାନଙ୍କର ସନ୍ତାନ ଅଛି, ସେମାନେ ନିଜର ସନ୍ତାନକୁ ବୁଝିପାରିବେ ଏଇ ସମୟରେ, କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ତାଙ୍କୁ ପାଠ ପଢିବାକୁ ମନ ଲାଗିବ ଏଇ ସମୟରେ, କିମ୍ବା ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ତାଙ୍କର ବୁଦ୍ଧି କାମ କରିବ ଏଇ ସମୟରେ, ତ ସମୟଟି ଆପଣଙ୍କ ପାଇଁ ଭଲ। କିମ୍ବା ଯେଉଁମାନେ ଲଭ୍ ରୋମାନ୍ସରେ ମଧ୍ୟ ଅଛନ୍ତି, ସମୟଟି ତାଙ୍କ ପାଇଁ ଭଲ। ଯଦି ମୁଁ କହିବି 11, 12, 13 ତାରିଖ ଦିନ, ଦେଖନ୍ତୁ ମୁଁ ସତର୍କ ରହିବା ପାଇଁ ଲେଖିଛି ଏଠି, 11, 12, 13 ତାରିଖ ଦିନ ସତର୍କ ରହିବା ପାଇଁ ଲେଖିଛି। ଆପଣ ନିଜର ଶରୀରର ଯତ୍ନ ନେବେ, କୌଣସି ପ୍ରକାର ରୋଗ ଯେମିତି ଆପଣଙ୍କୁ ପାଖକୁ ନ ଆସୁ ସେଥିପ୍ରତି ଆପଣ ଧ୍ୟାନ ଦେବେ। କିନ୍ତୁ ଯଦି ଆପଣ କିଛି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସମୟଟି ଭଲ। କିମ୍ବା ଆପଣ ଯଦି କିଛି ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ଖବର ପାଇବେ, ମାନେ ପଜିଟିଭ ଜିନିଷ କିଛି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟଟି ଭଲ। ମାଉସୀ ଓ ମାମୁଁଙ୍କ ପକ୍ଷରୁ କିଛି ଖବର ଆସିପାରେ ଆପଣଙ୍କ ପାଖକୁ, କିମ୍ବା ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ମଧ୍ୟ ସମୟଟି ଭଲ। କିନ୍ତୁ ଯଦି ନିଜର ଦେହ ପାଇଁ କହିବି, ନିଜର ଦେହର ଆପଣ ଯତ୍ନ ନେବା ଆବଶ୍ୟକ 11ରୁ 13 ତାରିଖ ଭିତରେ। ଯଦି ମୁଁ କହିବି 14 ତାରିଖ, 15 ତାରିଖ ଓ 16 ତାରିଖ ଦିନ ଆପଣ ନିଜର ସ୍ତ୍ରୀ କିମ୍ବା ସ୍ୱାମୀକୁ ବୁଝିପାରିବେ, ଆପଣ ଲାଇଫ ପାର୍ଟନରକୁ ବୁଝିପାରିବେ ଏ ସମୟରେ। କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ବିଜନେସରେ ଇମ୍ପ୍ରୁଭମେଣ୍ଟ ହେଇପାରେ ଏ ସମୟରେ। କିମ୍ବା ଆପଣ ଯଦି ଜବ୍ କରୁଛନ୍ତି, ଆପଣଙ୍କର ବସ୍, ଆପଣ ଯିଏ ଉପରେ ଯୋଉ କର୍ମଚାରୀ ଆପଣଙ୍କୁ ପ୍ରଶଂସା କରିବେ, ତ ଆପଣ ମଧ୍ୟ ମାନେ ଏଇ ସମୟଟି ମଧ୍ୟ ଆପଣଙ୍କ ପାଇଁ ଭଲ ମୁଁ କହିବି। ଯଦି ମୁଁ କହିବି 17, 18, 19 ତାରିଖ ଦିନ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ, ଆପଣ ଏଇ ସମୟକୁ ଜଗି ଚାହିଁ ଚଳିବେ। ଶ୍ୱଶୁର ଘର ପଟୁ କିଛି ମଧ୍ୟ ଆପଣଙ୍କୁ କିଛି ମାନେ ମେସେଜ ଆସିପାରେ, କିଛି ଖବର ଆସିପାରେ ଶ୍ୱଶୁର ଘର ପଟରୁ ମଧ୍ୟ ଏ ସମୟରେ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ, ତ ଆପଣ ଏଇ ସମୟଟିକୁ ଜଗି ଚାହିଁ ଚଳିବେ। ସେଥିପାଇଁ ତାକୁ ମଧ୍ୟ ସତର୍କ ରହିବା ପାଇଁ ମୁଁ କହିଛି 17, 18 ଆଉ 19 ତାରିଖ ଦିନ। ଯଦି ମୁଁ କହିବି 20 ଆଉ 21 ତାରିଖ ଦିନ ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବ ଏଇ ସମୟରେ, ଆପଣ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ ଏଇ ସମୟରେ। କିମ୍ବା ଯେଉଁମାନଙ୍କର ଏଜ୍ ହେଇସାରିଲାଣି, ଯେଉଁମାନଙ୍କର ନାତି ନାତୁଣୀ ଅଛନ୍ତି, ସେମାନେ ନିଜ ନାତି ନାତୁଣୀଙ୍କ ସହିତ ରହି ବହୁତ ଆନନ୍ଦର ସହିତ ଏନ୍ଜୟ କରୁଥିବେ ଏ ସମୟରେ, ତ ସମୟଟି ବହୁତ ଭଲ ଏଇ ସମୟ। ଯଦି ମୁଁ କହିବି 22, 23 ଓ 24 ତାରିଖ ଆପଣ କର୍ମକ୍ଷେତ୍ର ପାଇଁ ସମୟଟି, ତ ଯେଉଁମାନେ ଏଇ ଜୁନ୍ ମାସରେ କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି ଏବଂ ତାଙ୍କୁ କିଛି ମନେକର ଇଣ୍ଟରଭ୍ୟୁ ଦେବାର ଅଛି ଏବଂ ଯଦି କିଛି ଚୁଜ୍ କରିବାର ଅଛି ଇଣ୍ଟରଭ୍ୟୁ ଡେଟ୍ ପାଇଁ, ତାହେଲେ 22, 23, 24 ତାଙ୍କ ପାଇଁ ବହୁତ ବଢିଆ। ସେମାନେ ଏଇ ଡେଟ୍କୁ ଚୁଜ୍ କଲେ ତାଙ୍କର ଜବ୍ ହେବାର ବହୁତ ଅଧିକ ଚାନ୍ସେସ୍ ଅଛି। କିମ୍ବା ଯେଉଁମାନେ ଜବ୍ କରୁଛନ୍ତି ମଧ୍ୟ ତାଙ୍କ କର୍ମକ୍ଷେତ୍ରରେ ତାକୁ ପ୍ରଶଂସା ମିଳିବ ଏଇ ସମୟରେ। ତ 22, 23, 24 କର୍ମକ୍ଷେତ୍ର ପାଇଁ ଭଲ। ଯଦି ମୁଁ କହିବି 25, 26 ଓ 27 ତାରିଖ ଦିନ ଆପଣ ନିଜର ବନ୍ଧୁମାନଙ୍କ ସହିତ ରହି ବହୁତ ଆନନ୍ଦର ସହିତ ଏନ୍ଜୟ କରୁଥିବେ ଏ ସମୟରେ। କିମ୍ବା ଆପଣ ଯଦି ସେୟାର ମାର୍କେଟରେ ଥିବେ ମଧ୍ୟ ଆପଣଙ୍କର ବୁଦ୍ଧି କାମ କରିବ ଏଇ ସମୟରେ। କିମ୍ବା ଆପଣ ନିଜର ଫାଇନାନ୍ସରେ କିଛି ଚେଞ୍ଜେସ୍ କରିବେ, ଯଦି ଆପଣ କିଛି ଫିକ୍ସ ଡିପୋଜିଟ୍ କରୁଛନ୍ତି କିମ୍ବା LIC କିଛି ଟାଇପର କିଛି କରୁଛନ୍ତି, ତାହେଲେ ଏଇ ସମୟଟି ଆପଣଙ୍କ ପାଇଁ ଭଲ। ଯଦି ମୁଁ କହିବି 28, 29 ଓ 30 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିବି। ଦେଖନ୍ତୁ ମୁଁ ଏଠି ଲେଖିଛି 28, 29, 30 ପୁଣି ସତର୍କ ରହିବା ପାଇଁ କହିଛି। ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ ଏଇ ସମୟରେ, କିଛି ମେଡିକାଲରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇପାରେ। ତ ଆପଣ ଏଇ ସମୟରେ ଆପଣ ଜଗି ଚାହିଁ ଚଳିବେ, ଯେମିତି କିଛି ମାନେ ଅଯଥା ଖର୍ଚ୍ଚ ନ ହେଇଯାଉ। ଆପଣ ଯଦି ହଁ ଦାନ କରିବା ପାଇଁ ଚାହୁଁଛନ୍ତି ତାହେଲେ ସମୟଟି ଭଲ।
ତ ଏଇଟା ଥିଲା ବିଶେଷ ଭାବରେ ଜୁନ୍ ମାସ ପାଇଁ ମୁଁ ଯୋଉ କହିବି ଆପଣ ଥିଲା ମେନ୍ କହିଲି ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ, ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବଂ ଯଦି ନେକ୍ସଟ ପାର୍ଟ କହିବି 21 ତାରିଖ ପରେ ଯୋଉ କହିଲି ଆପଣ କର୍ମକ୍ଷେତ୍ର ପାଇଁ ଭଲ। ତ ଯୋଉମାନେ ଜବ୍ ପାଇଁ ଇଚ୍ଛୁକ ସେମାନେ ଜବ୍ କରିବା ପାଇଁ ଟ୍ରାଏ କରିବା, ମାନେ ଟ୍ରାଏ କରିବା କଥା ବହୁତ ଭଲ ଭାବରେ ଏଇ ସମୟରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ, ସନ୍ତାନ ମାନଙ୍କ ପାଇଁ ବହୁତ ଭଲ। ବିବାହ ପାଇଁ ସେତେ ବଡ଼ ଚାନ୍ସ ନାହିଁ, କ'ଣ ପାଇଁ ନା ଆପଣଙ୍କ ଯୋଉ ସପ୍ତମ ଘରର ଲର୍ଡ ଅଛନ୍ତି ଏବେ ନିଚ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଏଇଟା ମୁଁ କିଛି ପ୍ରଦୋଷ ବିଷୟରେ ଲେଖିଛି। ପ୍ରଦୋଷ ଅଛି 7 22 ତାରିଖ ଦିନ। ଦେଖନ୍ତୁ ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ନିଜର ଜନ୍ମ କୁଣ୍ଡଳୀ ଦେଖିବେ, ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର ଷଷ୍ଠ ଅଷ୍ଟ କିମ୍ବା ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଆମର ଆପଣ ଅଛନ୍ତି, କିମ୍ବା ଆପଣଙ୍କର ଚନ୍ଦ୍ର ରାହୁ ସହିତ ଅଛନ୍ତି କିମ୍ବା ଶନିଙ୍କ ସହିତ ଅଛନ୍ତି, କିମ୍ବା ଆପଣଙ୍କର ଯଦି କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସୁଛି। ଦେଖନ୍ତୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଯୋଉ ଲର୍ଡ ଅଛନ୍ତି କର୍କ ଲଗ୍ନ, କର୍କ ରାଶି ମାନେ ଚନ୍ଦ୍ର, ତ ଆପଣ କର୍ମକ୍ଷେତ୍ରରେ ମାନେ ଯଦି କିଛି ଆପଣ ଫିଲ୍ କରୁଛନ୍ତି କିଛି ଷ୍ଟ୍ରେସ୍ ଅଛି ଆପଣ, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ। 7 22 ତାରିଖ ଦିନ ଅଛି। ଆପଣ କଣ କରିପାରିବେ ନା ସକାଳୁ ଆପଣ ଶିବ ଠାକୁରଙ୍କୁ ପୂଜା କରି ପୁଣି ପ୍ରଦୋଷ ଟାଇମରେ ମାନେ ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ଦର୍ଶନ କରି ଆପଣ ନିଜର ଅନ୍ନ ଗ୍ରହଣ କରିପାରିବେ। ଯୋଉ ପ୍ରଦୋଷ ଟାଇମରେ ଯୋଉ ପୂଜା କରାଯାଏ, ଯୋଉ ପ୍ରଦୋଷ ବ୍ରତ ଜେନେରାଲି ଭଗବାନ ଶିବ ଠାକୁରଙ୍କର ହିଁ ବ୍ରତ। ଯାହାର ଜନ୍ମର ଚନ୍ଦ୍ର ଖରାପ ଥିବ ତାକୁ କିମ୍ବା ଯାହାର କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ଥିବ ତାକୁ ଯଦି ଦୂର କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଦୋଷ ବ୍ରତ କରାଯାଏ। ଦେଖନ୍ତୁ ଆପଣଙ୍କର ଗୋଚରରେ ରାହୁ ଖରାପ ଅଛି, ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ ଯାହାର ଜନ୍ମର ରାହୁ ମଧ୍ୟ ଖରାପ କିମ୍ବା ଯାହାର ଦଶା ଅନ୍ତର୍ଦଶା ଖରାପ ଚାଲିଛି ଏବଂ ତାଙ୍କୁ କଷ୍ଟ ହଉଛି ରାହୁଙ୍କ ପାଇଁ, ତ ସେମାନେ ଅମାବାସ୍ୟା ଦିନ ଦେଖନ୍ତୁ ଅମାବାସ୍ୟା ଅଛି 10 ତାରିଖ ଦିନ, ତ ଅମାବାସ୍ୟା ଦିନ କଣ କରିପାରିବେ ନା ବହିବା ଜଳରେ, ନଦୀ ହଉ ନାଳ ହଉ ଆପଣଙ୍କ ପାଖରେ ଯୋଉ ଯାହା ବି ଅଛି, ସେଥିରେ ଯଦି ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ନଡ଼ିଆ ଭସେଇବେ ତେବେ ରାହୁ ଶାନ୍ତି ପାଇଁ ସେଟା ବହୁତ ବଢିଆ ଉପାୟ, ଆପଣ ଅମାବାସ୍ୟା ଦିନ କରିପାରିବେ। ତ ଏଇଟା ଥିଲା ବିଶେଷ ଭାବରେ ଆପଣ ଯୋଉ ତୁଳା ଲଗ୍ନ ପାଇଁ ଜୁନ୍ ମାସର ଯୋଉ ରାଶି ଯୋଉ କହିଲି, ଆପଣ କର୍ମକ୍ଷେତ୍ର ପାଇଁ ଭଲ, ଭାଗ୍ୟ ଆପଣଙ୍କୁ ସାଥ ଦବ। ବିଶେଷ କରି ଯୋଉ ଗଲା ଆପଣଙ୍କର ମେ ମାସର ଯୋଉ ଟିକେ ଖରାପ ସମୟ ଥିଲା ସେଥିରୁ ଆପଣ ଟିକେ ବହୁତ ଭଲ, ତା ଅପେକ୍ଷା ବହୁତ ଭଲ ସମୟ କହିବି। ତେବେ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।